ବୁଲେଟିନକୁ ସ୍ୱାଗତ। ତେବେ ଯେଉଁଭଳି ଭାବରେ ଆଉ 12.5 ଘଣ୍ଟାର ଅପେକ୍ଷା ରହିଛି, ଆଉ ପୃଥିବୀକୁ ଫେରିବାକୁ ଯାଉଛନ୍ତି ସୁନୀତା ୱିଲିୟମ୍ସ, ଯିଏକି ସକାଳ 10ଟା 30ରୁ ଆମେ କହିପାରିବା ନିଜର ଅଭିଯାନ ଆରମ୍ଭ କରିସାରିଛନ୍ତି ଏବଂ ସୁନୀତା ୱିଲିୟମ୍ସକୁ ଅପେକ୍ଷା କରିଛି ପୁରା ବିଶ୍ୱ। ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଛାଡ଼ିଛି ଡ୍ରାଗନ। ସକାଳ 10ଟା 35 ମିନିଟ୍ରେ ଆଜି ISS ଛାଡ଼ିଥିଲା ଡ୍ରାଗନ। ଆଉ ବୁଧବାର ଅର୍ଥାତ୍ ଆସନ୍ତାକାଲି ଭୋର 3ଟା 33 ମିନିଟ୍ରେ ଡ୍ରାଗନ ପହଞ୍ଚିଯିବ। ତେବେ ଫ୍ଲୋରିଡା ଉପକୂଳରେ ସମୁଦ୍ରରେ ଲ୍ୟାଣ୍ଡଫଲ୍ କରିବ ଡ୍ରାଗନ। ଆଉ ଶେଷ ହେବାକୁ ଯାଉଛି 9 ମାସର ଲମ୍ବା ଅପେକ୍ଷା। ଏହି 9 ମାସ ଭିତରେ ଆମେ କହିପାରିବା ଅନେକ କିଛି ଘଟଣାକ୍ରମ ଘଟିଛି ବା ସୁନୀତା ୱିଲିୟମ୍ସକୁ ନେଇ ଅନେକ କିଛି ଚର୍ଚ୍ଚା ହେଇଛି। ବଚ୍ ୱିଲମୋର ମଧ୍ୟ ତାଙ୍କ ସହିତ ଥିଲେ, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା। ସେମାନେ କିଭଳି ସୁରକ୍ଷିତ ଫେରିବେ ପୃଥିବୀ ପୃଷ୍ଠକୁ, ତାକୁ ନେଇ ମଧ୍ୟ ଅନେକ କଳ୍ପନା ଜଳ୍ପନା ହେଇଥିଲା। ତେବେ ମଙ୍ଗଳବାର ଅର୍ଥାତ୍ ଆଜି ସକାଳ 10ଟା 35 ମିନିଟ୍ରେ ଯେତେବେଳେ ISS ଛାଡ଼ିଥିଲେ ସୁନୀତା ଓ ତାଙ୍କ ସାଥୀ ମହାକାଶଚାରୀ ବଚ୍ ୱିଲମୋର ଏବଂ ଆସନ୍ତାକାଲି ଭୋର 3ଟା 27 ମିନିଟ୍ରେ ଯେତେବେଳେ ସେମାନେ ଫ୍ଲୋରିଡା ଉପକୂଳରେ ପହଞ୍ଚିବେ, ସମୁଦ୍ରରେ ଡ୍ରାଗନ କ୍ୟାପସୁଲ ଓହ୍ଲାଇବ, ଯାହାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା। ଯଦି ଆଜି ସୁନୀତାଙ୍କୁ କଥା କହିବା, ଯେତେବେଳେ ମହାକାଶ ଯାନ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଅଲଗା ହୋଇ ପୃଥିବୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଏବଂ ସେହି ସମୟରେ ମଧ୍ୟ ଆମେ ସିଧା ପ୍ରସାରଣ ଦେଖୁଥିଲେ, ନାସା ତରଫରୁ କରାଯାଇଥିଲା। ଆଉ ପ୍ରତି ସେକେଣ୍ଡର ଗତିବିଧି ଉପରେ ନଜର ରଖିଛନ୍ତି ବିଶ୍ୱର ବୈଜ୍ଞାନିକମାନେ। ISS ଛାଡ଼ିବା ପରେ ସମୁଦ୍ରରେ ଓହ୍ଲାଇବା ପର୍ଯ୍ୟନ୍ତ 17 ଘଣ୍ଟାର ଇଏ ସମୟ। ଇଏ 17 ଘଣ୍ଟା ସୁନୀତାଙ୍କ ପାଇଁ, ତାଙ୍କ ସାଥୀମାନଙ୍କ ପାଇଁ ବହୁତ କ୍ରୁସିଆଲ ମଧ୍ୟ ରହୁଛି। ସୁନୀତାଙ୍କ ସହ ବଚ୍ ୱିଲମୋର, ନିକ୍ ହେଗ୍, ଆଲେକ୍ଜାଣ୍ଡର ଗୋର୍ବୁନୋଭ ମଧ୍ୟ ପୃଥିବୀକୁ ଫେରୁଛନ୍ତି। ମାତ୍ର 8 ଦିନ ପାଇଁ ମହାକାଶକୁ ଯାଇଥିବା ସୁନୀତା 9 ମାସ ହେଲା ମହାକାଶରେ ଥିଲେ। ମହିଳା ମହାକାଶଚାରୀ ଭାବେ ଥରକରେ ଦୀର୍ଘ ସମୟ ମହାକାଶରେ ରହିବାର ରେକର୍ଡ ସୁନୀତାଙ୍କ ନାଁରେ ରହିଛି। 62 ଘଣ୍ଟାରୁ ଅଧିକ ସମୟ ଧରି ସ୍ପେସ୍ ୱାକ୍ କରିବାର ଯେଉଁ ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ଆଉ ଆଜି ଯେତେବେଳେ ସେ ଫେରୁଛନ୍ତି ଏବଂ ଆସନ୍ତାକାଲି ସକାଳୁ ସକାଳୁ ଯେତେବେଳେ ଆମେ କହିପାରିବା ଲ୍ୟାଣ୍ଡ କରିବ ତାଙ୍କର ଡ୍ରାଗନ କ୍ୟାପସୁଲଟି, ସେ ସମୟରେ ମଧ୍ୟ ହୁଏତ ଆମେ କହିପାରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ। ସତ୍ୟ ନାରାୟଣ ମଲ୍ଲିକ ମୋ ସହଯୋଗୀ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ସତ୍ୟ, ଇଏ ଯୋଉ କହିପାରିବା 9 ମାସର ଅପେକ୍ଷା, 9 ମାସରେ ଅନେକ କିଛି ଚର୍ଚ୍ଚା, ଆକଳନ, ସେ ସବୁର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯେତେବେଳେ ଆମେ ଜାଣିଲେ ସୁନୀତା ଆସୁଛନ୍ତି, ଫେରୁ ଆସୁଛନ୍ତି ପୃଥିବୀକୁ ଏବଂ ଆଜି ଯେତେବେଳେ ସକାଳ 10ଟା 35ରେ ଆମେ ଦେଖୁଥିଲେ ନାସା ପ୍ରତିଟି ଅପଡେଟ୍ ଦେଉଥିଲା, ଆହୁରି ଗୋଟେ ମନରେ ଉତ୍କଣ୍ଠା। କିନ୍ତୁ ବଡ଼ କଥା ହେଉଛି ଆସନ୍ତାକାଲି ଭୋରୁ ଭୋରୁ ଯେତେବେଳେ ପହଞ୍ଚିବେ, ଗୋଟେ ବଡ଼ ଲମ୍ବା କ୍ରୁସିଆଲ ସମୟ ମଧ୍ୟ କୁହାଯାଉଛି ଏବଂ ତାରି ଭିତରେ କିଛି ବି ଘଟିପାରେ ବା ଏଇ ଯୋଉ ପ୍ରକ୍ରିୟା ରହିଛି, କେମିତି କ'ଣ ସେ ଲ୍ୟାଣ୍ଡ କରିବ ତାଙ୍କର ଯୋଉ ଡ୍ରାଗନ କ୍ୟାପସୁଲ, ଏସବୁକୁ ନେଇ କ'ଣ ଅପଡେଟ୍?
ଦେଖନ୍ତୁ ସ୍ୱାତି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କାରଣ ପାଖାପାଖି 12.5 ଘଣ୍ଟାର ଅପେକ୍ଷା ରହିଛି ଯେତେବେଳେ ସୁନୀତା ୱିଲିୟମ୍ସ ପୃଥିବୀରେ ଓହ୍ଲାଇବେ ବା ଟଚ୍ ଡାଉନ୍ କରିବେ, ସମୁଦ୍ରରେ ଲ୍ୟାଣ୍ଡ କରିବେ। ଯାହା ନିର୍ଦ୍ଧାରିତ ସମୟ ରହିଛି ନାସା ପକ୍ଷରୁ, ଭାରତୀୟ ସମୟ ଭୋର ସାଢ଼େ ତିନିଟା, 3ଟା 33 ମିନିଟ୍ ସମୟରେ ସ୍ପ୍ଲାସ୍ ଡାଉନ୍ ଯାହାକୁ କୁହାଯାଉଛି ଯେ ସମୁଦ୍ରରେ ହିଁ ସଟଲ ଲ୍ୟାଣ୍ଡ କରିବ। ସେ ପ୍ରକ୍ରିୟାଟି କେମିତି ରହିବ ମୁଁ ଆପଣଙ୍କୁ ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଇଏ ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ISS, ଯେଉଁଠି ମହାକାଶଚାରୀମାନେ ରହୁଛନ୍ତି, ଗବେଷଣା କରୁଛନ୍ତି। ଏହାର ଦୂରତା ପୃଥିବୀଠୁ ପାଖାପାଖି 400 କିଲୋମିଟର। ଦେଖନ୍ତୁ, ଏ ଯେଉଁ ରହିଛି ISS ରହିଛି, ଏହାର ଦୂରତା 400 କିଲୋମିଟର ରହିଛି ପୃଥିବୀଠାରୁ। ଆଉ ଏଇଠାରେ ମହାକାଶଚାରୀମାନେ ଯାଇକି ପରୀକ୍ଷା ନିରୀକ୍ଷା କରନ୍ତି। ତ ଏ ଯେଉଁ ରହିଛି, ଏଇଟା ରହିଛି ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ ରହିଛି, କ୍ୟାପସୁଲ ରହିଛି। ଇଏ ଦେଖନ୍ତୁ, ଏ ଯେଉଁ ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ ରହିଛି, ଦେଖନ୍ତୁ, ସକାଳ 10ଟା 35 ମିନିଟ୍ ସମୟରେ ଇଏ ISS ଛାଡ଼ି ସାରିଛି। ସକାଳ 10ଟା 35 ମିନିଟ୍ ସମୟରେ ଇଏ ପୃଥିବୀ ମୁହାଁ ହୋଇଛି। ଏହାର କେତୋଟି ଷ୍ଟେଜ୍ ରହିଛି, ଯେଉଁ ଆମେ କହୁଛେ ଯେ ଏତେ ସମୟ କାହିଁକି ଲାଗୁଛି, 17 ଘଣ୍ଟା କାହିଁକି ଲାଗୁଛି, ମୁଁ ଆପଣଙ୍କୁ ଏଇଠି ଗ୍ରାଫିକ୍ସ ମାଧ୍ୟମରେ ବୁଝାଇବାକୁ ଚାହୁଁଛି ଯେ ଦେଖନ୍ତୁ, ପ୍ରଥମେ 10ଟା 35ରେ ଛାଡ଼ିଲା, ISS ଛାଡ଼ିଲା, IS shuttle ଯେଉଁ ଛାଡ଼ିଛି, ଡ୍ରାଗନ ରହିଛି, ସ୍ପେସ୍ ଏକ୍ସ କ୍ରିଉ ଡ୍ରାଗନ, ସେ IS ଛାଡ଼ିଲା। ତାପରେ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି, ତାର ସେକେଣ୍ଡ ପର୍ଯ୍ୟାୟ ହେଉଛି ସେଥିରୁ ଟ୍ରଙ୍କ ଅଲଗା ହେବ। ଏଇ ଯେଉଁଟା ରହିଛି ଟ୍ରଙ୍କ ବୋଲି ଯାହାକୁ କହୁଛେ, ଇଏ ଟ୍ରଙ୍କଟି ହେଉଛି, ଏଥିରେ ଛୋଟ ଛୋଟ ଇଞ୍ଜିନ୍ ରହିଛି ଯାହାକୁ ଆମେ ଥ୍ରଷ୍ଟର ବୋଲି କହୁଛେ। ଗୋଟିଏ ମହାକାଶ ଯାନରେ ପାଖାପାଖି 26ଟିରୁ 27ଟି ଲେଖାଏଁ ଥ୍ରଷ୍ଟର ଥାଏ। ଆପଣ ଜାଣିଛନ୍ତି, ଥ୍ରଷ୍ଟର ହେଉଛି ସେଇ ଇଞ୍ଜିନ୍ ଯାହାକୁ ଫାୟାର କରିକି ୟା ପୃଥିବୀର ଅର୍ବିଟକୁ ବା ବାୟୁମଣ୍ଡଳ ଭିତରୁ ପ୍ରବେଶ କରିବ, ରି ଅର୍ବିଟ୍ କରିବ, ହାଇ ମାନେ ହାଇଏଷ୍ଟ ଉଚ୍ଚତାରୁ ତଳକୁ ତଳକୁ ଧୀରେ ଖସିବ ଆଉ ତାର ଡିରେକ୍ସନ୍ ଚେଞ୍ଜ କରିବ, ଦିଗ ଚେଞ୍ଜ କରିବ। ତାର କାମ ହେଉଛି ଯେଉଁ ଥ୍ରଷ୍ଟର। ଆପଣ ଜାଣନ୍ତି ବୋଇଂରେ ଯେଉଁ ସମସ୍ୟା ହେଲା, ଏଇ ଥ୍ରଷ୍ଟର ଯୋଗୁଁ ହିଁ ସମସ୍ୟା ହେଲା। ଏ ଯେଉଁ ଥ୍ରଷ୍ଟର ଖରାପ ହୋଇଗଲା, ଯେଉଁ ବୋଇଂର ପାଞ୍ଚଟି ଥ୍ରଷ୍ଟର କାମ କଲାନି, ସେଥିପାଇଁ ବୋଇଂକୁ ଖାଲି ଫେରିବାକୁ ପଡ଼ିଲା ଆଉ ସୁନୀତାଙ୍କୁ 9 ମାସ ଅପେକ୍ଷା କରିବାକୁ ପଡ଼ିଲା, ଫେରିବା ପାଇଁ ପୃଥିବୀକୁ ଅପେକ୍ଷା କରିବାକୁ ପଡ଼ିଲା। ଏହାର କାମ ହେଉଛି, ଇଏ ହେଉଛି ସେଇ ଥ୍ରଷ୍ଟରର କାମ। ଇଏ ସଟଲଠୁ ଅଲଗା ହେବ, ଏଇ ଜାଗାରେ ହିଁ ଅଲଗା ହେବ ସେକେଣ୍ଡ ଫେଜ୍ରେ। ତାପରେ ସେଠାରୁ ପୁଣି ପୃଥିବୀ କକ୍ଷପଥ, ନିମ୍ନ କକ୍ଷପଥକୁ ପୃଥିବୀ ଠାରୁ ପୃଥିବୀକୁ ଓହ୍ଲାଇବ, ବାୟୁମଣ୍ଡଳକୁ ପ୍ରବେଶ କରିବାକୁ ଚେଷ୍ଟା କରିବ, ଯାହାକୁ ଆମେ ଡି ଅର୍ବିଟ୍ ବୋଲି କହୁଛେ। ସ୍ୱାତି, ଡି ଅର୍ବିଟ୍ ହେଉଛି ପୃଥିବୀର ବାୟୁମଣ୍ଡଳ ଭିତରେ ପ୍ରବେଶ କରିବା ପାଇଁ ଯେଉଁ ରହିଛି ପ୍ରକ୍ରିୟା, ସେଇଟା ତାକୁ କହୁଛେ ଆମେ ଡି ଅର୍ବିଟ୍। ତ ସେଇ ସବୁ ସମୟଟି ରହିଛି, ସେ ହେଉଛି ଅତି କ୍ରୁସିଆଲ ପଏଣ୍ଟ, ଅତି ଗୁରୁତ୍ୱପୂର୍ଣ୍ଣ ସମୟ। ସେ ସମୟଟି 15 ମିନିଟ୍ ପାଇଁ ଯେଉଁ ରହିଛି ଥ୍ରଷ୍ଟର ଇଞ୍ଜିନ୍, ଦେଖନ୍ତୁ, ଏ ଯେଉଁ ଟ୍ରଙ୍କ ଏଇଟା ତ ଅଲଗା ହେଇଗଲା, ୟା ମଧ୍ୟରେ ମଧ୍ୟ କିଛି ଥ୍ରଷ୍ଟର ରହିଛି। ଯେଉଁ ମେନ୍ ସଟଲ ଯେଉଁ ରହିଛି, ସେଥିରେ ମଧ୍ୟ କିଛି ଥ୍ରଷ୍ଟର ରହିଛି, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ବାୟୁମଣ୍ଡଳକୁ ଭିତରକୁ ଆଣିବାରେ ସକ୍ଷମ ହେବ। ଏଇ ଯେଉଁ ଇଞ୍ଜିନ୍ ଗୁଡ଼ିକ, ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ବର୍ନ କରାଯିବ, ଅନ୍ କରିକି ରଖାଯିବ। ଏହାପରେ ଧୀରେ ଧୀରେ ଏହା ବାୟୁମଣ୍ଡଳରେ ପ୍ରବେଶ କରିବ। ଯେତେବେଳେ ଇଏ ବାୟୁମଣ୍ଡଳ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ବାୟୁମଣ୍ଡଳ ଯେତେବେଳେ ପ୍ରବେଶ କରିବ, ଆପଣ ଇମାଜିନ୍ କରନ୍ତୁ, ସେତେବେଳେ ଏ ଯେଉଁ ସଟଲର ଚାରିପାଖରେ ଯେଉଁ ଟେମ୍ପରେଚର ଥିବ, ବାୟୁମଣ୍ଡଳ ଘର୍ଷଣ ହେଲା ପରେ ପାଖାପାଖି 1600 ଡିଗ୍ରୀ ଛୁଇଁବ। 1600 ଡିଗ୍ରୀ ଆପଣ ଅନୁମାନ କରିପାରନ୍ତୁ। ଦେଖନ୍ତୁ, ଆମେ 45 ଡିଗ୍ରୀ ତାପମାତ୍ରା ହେଲେ ଆମେ ସହ୍ୟ କରିପାରୁନେ, ମଣିଷ ସହ୍ୟ କରିପାରୁନି। କିନ୍ତୁ ସେହି ସମୟରେ ଯେତେବେଳେ ସଟଲ ପ୍ରବେଶ କରୁଥିବ, ବାୟୁମଣ୍ଡଳରେ ପ୍ରବେଶ କରିବ, ଘର୍ଷଣ ଜନିତ ଯେଉଁ ରହିଛି ତାପମାତ୍ରା, ସେ 1600 ଡିଗ୍ରୀ ଟେମ୍ପରେଚର ଛୁଇଁବ। ସେଇ ସମୟରେ ଆପଣ ଲୁହାକୁ ବି ତରଳେଇ ଦେବ। ଏଇ ଯେଉଁ ଟେମ୍ପରେଚର ରହିଛି, ଇଏ ଲୁହାକୁ ବି ତରଳେଇ ଦେବ। କିନ୍ତୁ ଏ ଯେଉଁ ସଟଲ ରହିଛି, ଏ ସଟଲକୁ ସେତିକି ପ୍ରୁଫ୍ କରାଯାଇଛି, ମାନେ ହିଟ୍ ପ୍ରୁଫ୍ କରାଯାଇଛି, ଯେମିତିକି ସେଥିରେ ଯେଉଁ ମହାକାଶଚାରୀମାନେ ଅଛନ୍ତି ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ସେଥିପାଇଁ ଏଥିରେ ଏଇ ଯେଉଁ ରହିଛି ତାର ଗୋଟେ ବ୍ୟାରିୟର ରହିଛି ବା ସିଲ୍ ରହିଛି, ହିଟ୍ ସିଲ୍ ଯାହାକୁ କୁହାଯାଉଛି, ସିଏ ଏଇ ଟେମ୍ପରେଚରକୁ ସହ୍ୟ କରିପାରିବ। ଇଏ ବାହାରେ କିନ୍ତୁ 1600 ଡିଗ୍ରୀ ଟେମ୍ପରେଚର ସେଲସିୟସ୍ ଥିବ, କିନ୍ତୁ ଭିତରେ ଯେଉଁ ଟେମ୍ପରେଚର ଥିବ, ନର୍ମାଲ ରୁମ୍ ଟେମ୍ପରେଚର ଯେତିକି ଆମର, ସେ ଭିତରେ ହିଁ ସେତିକି ଟେମ୍ପରେଚର ଥିବ। ମହାକାଶଚାରୀମାନେ ଆରାମସେ ସେ ଭିତରେ ଥିବେ। ତାପର ପଏଣ୍ଟ, ଏଇ ପର୍ଯ୍ୟାୟଟି ଅତିକ୍ରମ କରିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଏତିକି ସମୟ ହେଉଛି 4ରୁ 7 ମିନିଟ୍ ପର୍ଯ୍ୟନ୍ତ ନେଇଥାଏ। ଏହି ସମୟ ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଯେଉଁ ମହାକାଶଚାରୀମାନେ ଅଛନ୍ତି, ସଟଲ ସହିତ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ଯାହାକୁ ଆମେ ବ୍ଲାକ୍ ଆଉଟ୍ ବୋଲି କହୁଛେ, ବ୍ଲାକ୍ ଆଉଟ୍ ଫେଜ୍ କହୁଛେ। ସେ ସମୟରେ କୌଣସି ଏତେ ଯେଉଁ ଟେମ୍ପରେଚର ହେବ, ସେଇ ଟେମ୍ପରେଚରରେ ରେଡ଼ିଓ ତରଙ୍ଗ କାମ କରିବ ନାହିଁ, ରେଡ଼ିଓ ସିଗ୍ନାଲ କାମ କରିବ ନାହିଁ। ସେ ସମୟଟି ହେଉଛି କ୍ରୁସିଆଲ ପିରିୟଡ଼। ସେହି ସମୟରେ ବୈଜ୍ଞାନିକମାନେ ପୁରା ନିଶ୍ଚିତ ମାନେ ଚାହିଁ ରହିଥାନ୍ତି କ'ଣ ତା ପରବର୍ତ୍ତୀ ପର୍ଯ୍ୟାୟ କେମିତି କ'ଣ ହେବ। ତ ସେଇ ସମୟଟି ଅତିକ୍ରାନ୍ତ କଲା ପରେ ଆମର ମେନ୍ ପାରାଚୁଟ୍ ଖୋଲିବ। ଯେଉଁ ପାରାଚୁଟ୍ଟି ରହିଛି ତାକୁ ଏ ପାରାଚୁଟ୍ଟି ଯେଉଁ ସଟଲ ରହିଛି ତାର ସ୍ପିଡକୁ କମ୍ କରିବା ପାଇଁ ଏ ପାରାଚୁଟ୍ଟି ଖୋଲିବ। ଯେ ଯେଉଁ ଦୁଇଟି ପାରାଚୁଟ୍ ଖୋଲିବ, ପ୍ରଥମେ ଯେଉଁ ଦୁଇଟି ପାରାଚୁଟ୍ ଖୋଲିବ, ସେ ତାକୁ ସ୍ପିଡ ଯେଉଁ ରହିଛି, ବେଗ ଯେଉଁ ରହିଛି ସଟଲର, ତାକୁ ଧୀରେ ଧୀରେ କମ୍ କରିବ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପାଖାପାଖି 200 ମିଟର ପର୍ଯ୍ୟନ୍ତ ଆସିଯିବ ଆମର ସଟଲଟି ଭୂପୃଷ୍ଠ ଠାରୁ, ସେ ସମୟରେ ଆହୁରି ଚାରିଟି ପାରାଚୁଟ୍ ଖୋଲିବ ଯାହାକି ଧୀରେ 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 ତାକୁ ନେଇକି ସମୁଦ୍ରରେ ଲ୍ୟାଣ୍ଡ କରିବ, ପୁରା ସ୍ଲୋଲି ଟଚ୍ କରିବ, ଯାହାକୁ ଆମେ କହୁଛେ ଫ୍ଲାସ୍ ଡାଉନ୍ ବୋଲି କହୁଛେ। ଯେହେତୁ ଏଇଟା ସମୁଦ୍ରରେ ଲ୍ୟାଣ୍ଡ କରୁଛି, ଫ୍ଲୋରିଡା ସ୍ଥିତ ଯେଉଁ ସମୁଦ୍ର ରହିଛି ସେଇ ସମୁଦ୍ରରେ ଲ୍ୟାଣ୍ଡ କରିବ, ତ ତାକୁ ଆମେ ଫ୍ଲାସ୍ ଡାଉନ୍ କହୁଛେ। ସମୁଦ୍ରରେ ପାଣି ସ୍ଥଳଭାଗରେ ଲ୍ୟାଣ୍ଡ କରିବାକୁ ଫ୍ଲାସ୍ ଡାଉନ୍ ବୋଲି କହୁଛେ। କିନ୍ତୁ ଇଏ ଯଦି ସ୍ଥଳଭାଗରେ ଲ୍ୟାଣ୍ଡ କରିବ, ତାକୁ ଅଲଗା ଅର୍ଥରେ କୁହାଯିବ ଯେ ଟଚ୍ ଡାଉନ୍ ବୋଲି। ଟଚ୍ ଡାଉନ୍ ମାନେ ଭୂଇଁକି ଛୁଇଁବା ବୋଲି କୁହାଯିବ, ଭୂପୃଷ୍ଠକୁ ଛୁଇଁବା ବୋଲି ଟଚ୍ ଡାଉନ୍ କୁହାଯାଏ। ଦୁଇଟି ପ୍ରକାର ଇଏ ଅଛି। ଗୋଟେ ଆମେରିକାନ ଯେଉଁ ରହିଛି, ଯେଉଁ କ୍ରିଉ ଏକ୍ସ ଡ୍ରାଗନ ଯେଉଁ ସଟଲ ରହିଛି, ସେ ପାଣିରେ ଓହ୍ଲାଇବା ପାଇଁ ଡିଜାଇନ୍ କରାଯାଇଛି। କିନ୍ତୁ ରୁଷିଆନ ମଡେଲ ଯଦି ଦେଖିବେ, ସୋୟୁଜ୍ କ୍ୟାପସୁଲ ରହିଛି, ସେ ମରୁଭୂମିରେ ହିଁ ଓହ୍ଲାଇଥାଏ। ତ ଦୁଇ ପ୍ରକାର ସଟଲ ରହିଥାଏ। ଇଏ ଦେଖନ୍ତୁ, ଫ୍ଲୋରିଡାର ଏଇ ଯେଉଁ ସମୁଦ୍ର ରହିଛି, ଏଇ ସମୁଦ୍ର ଏଇ ଜାଗାରେ ହିଁ ଲ୍ୟାଣ୍ଡ କରିବ ବୋଲି ସ୍ଥିର କରାଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ଜାହାଜ ଦେଖାଯାଉଛି ଆପଣଙ୍କୁ, ଇଏ ହେଉଛି କ୍ରିଉ ଟିମ୍, ଯେଉଁ ଗ୍ରାଉଣ୍ଡ ଟିମ୍ ରହିଛି। ଇଏ ଯେତେବେଳେ ସଟଲଟି ଲ୍ୟାଣ୍ଡ କରିବ, ତା ପରବର୍ତ୍ତୀ ପର୍ଯ୍ୟାୟ କାମ ହେଉଛି ଗ୍ରାଉଣ୍ଡ ଟିମ୍ର। ତୁରନ୍ତ ସଟଲ ଭିତରୁ ମହାକାଶଚାରୀମାନଙ୍କୁ କିପରି ଉଦ୍ଧାର କରାଯିବ, ତା କାମ ହେଉଛି ଗ୍ରାଉଣ୍ଡ ଟିମ୍ର। ସ୍ୱାତି।
ବିଲକୁଲ, ଯେମିତିକି ସତ୍ୟ ଆପଣ ପୁରା ଡିଟେଲ୍ସ ଦେଉଛନ୍ତି, ଆମେ ପୁରା କଥା ହେଉଛେ ଏବଂ ସୁନୀତା ଯୋଉ ସମୟରେ କହିପାରିବା ଯେତେବେଳେ ତଳକୁ ଓହ୍ଲାଇବେ ବା ସେଇ ସମୟରେ ଯୋଉ କ୍ରୁସିଆଲ ଟାଇମ୍ ଆପଣ କହିଲେ 15 ମିନିଟ୍ ଏବଂ ତାରି ଭିତରୁ 7 ମିନିଟ୍ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଯିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆମେ କହିବା ସତ୍ୟ, ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯୋଉ ପ୍ରୋସେସ ଥିଲା, ଏପର୍ଯ୍ୟନ୍ତ ସବୁ ପ୍ରୋସେସ ସଠିକ ଉପାୟରେ ଚାଲିଛି ଏବଂ ଯୋଉ ଅନୁମାନ କରାଯାଉଥିଲା ସେ ଅନୁସାରେ ମଧ୍ୟ ସୁନୀତାଙ୍କର ଯୋଉ ପୃଥିବୀକୁ ଆସିବା ପାଇଁ ଯୋଉ ଅଭିଯାନ ମଧ୍ୟ ଆଗେଇ ଚାଲିଛି। ଏବଂ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ଏଇ ଯୋଉ କ୍ରୁସିଆଲ ଟାଇମ୍ ବା ଆମେ ଯୋଉ ଆସନ୍ତାକାଲି ସକାଳ ସମୟ କଥା କହୁଛେ, ଯାହା ଉପରେ ସମଗ୍ର ବିଶ୍ୱ ନଜର ରଖୁଛି, ଏଇ ଯୋଉ ଆଉ ଅପେକ୍ଷା ରହିଛି ମାତ୍ର, ଧୀରେ ଧୀରେ ସମୟ ଅତିକ୍ରାନ୍ତ କରୁଛି। ସତ୍ୟ, ବଡ଼ କଥା ହେଲା ଏଇ କ୍ରୁସିଆଲ ଟାଇମରେ କ'ଣ ଘଟିପାରେ, କ'ଣ ନ ଘଟିପାରେ, ବା ଯେତେବେଳେ ଆପଣ କହିଲେ କି ବାହାର ଟେମ୍ପରେଚର ବହୁତ ଅଧିକା ହେଇଯିବ, ଯୋଉ ସମୟରେ କନେକ୍ସନ କଟିଯିବ, ସେ ସମୟରେ କ'ଣ ସମ୍ଭାବନା ସବୁ ରହୁଛି? ଯେଭଳି ଭାବେ ଆପଣ ଶୁଣୁଥିଲେ, ସତ୍ୟ ସବୁ କିଛି ନେଇ ଆନାଲିସିସ୍ କରୁଥିଲେ ଏବଂ ଯେତେବେଳେ ସୁନୀତା ଫେରୁଛନ୍ତି, ସୁନୀତା ୱିଲିୟମ୍ସ ଯିଏକି 9 ମାସ ଧରି ଫେରି ଗୋଟେ ଅପେକ୍ଷା ଥିଲା, ମହାକାଶରେ ରହିଥିଲେ, ମାତ୍ର 8 ଦିନ ପାଇଁ ଯାଇଥିଲେ, 9 ମାସ ଅତିବାହିତ କରିଛନ୍ତି ଏବଂ ତା ଭିତରେ ଅନେକ କିଛି ସମ୍ଭାବନା। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସୁନୀତାଙ୍କୁ ନେଇ SpaceX Crew Dragon capsule ଫେରୁଛି, ଆମେ କହିପାରିବା ସମସ୍ତଙ୍କର ନଜର ରହିଛି ତାରି ଉପରେ। ସୁନୀତା ସୁରୁଖୁରୁରେ ବା ଭଲରେ ଫେରି ଆସନ୍ତୁ, ଫ୍ଲୋରିଡାରେ ଠିକ୍ ସେ ଲ୍ୟାଣ୍ଡଫଲ୍ କରୁ, ତାହା ହିଁ ସମସ୍ତେ ଆମେ ଆଶା କରିବା। ଲ୍ୟାଣ୍ଡ କରିବା ପାଇଁ ଅପେକ୍ଷା ରହିଛି, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ନାସା ତରଫରୁ। ନବଦାସ ସତ୍ୟ।